ପବିତ୍ର ରାମନବମୀ ଅବସରରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଜାଣନ୍ତି, ଆମ ଦେଶରେ ଅଯୋଧ୍ୟାରେ ଏକ ମନ୍ଦିର ରହିଛି, ଭଗବାନ ଶ୍ରୀରାମଙ୍କ ମନ୍ଦିର। ଆଉ ଭଗବାନ ଶ୍ରୀରାମଙ୍କ ମନ୍ଦିର ଯେଉଁଠାରେ ଆପଣ ରାମଲାଲାଙ୍କୁ ଦେଖିବାକୁ ପାଉଛନ୍ତି। ରାମଲାଲାଙ୍କ ସୂର୍ଯ୍ୟ ତିଳକ ବିଷୟରେ ଆପଣମାନେ ନିଶ୍ଚିନ୍ତ ଶୁଣିଥିବେ, କିନ୍ତୁ କେବେ ଭାବିଛନ୍ତି ମନ୍ଦିର ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ବି ହେଇନି, ଏଇ ସୂର୍ଯ୍ୟ ତିଳକ ମନ୍ଦିର ଭିତରକୁ ଗଲା କେମିତି, ଆଉ କେମିତି ରାମଙ୍କ ଫୋରେଡ୍ ମଥାରେ ଏଇ ସୂର୍ଯ୍ୟ ତିଳକ ପଡ଼ୁଛି? ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଏଇ ସୂର୍ଯ୍ୟ କିରଣ ମନ୍ଦିର ଭିତରକୁ ଯାଉଛି କେମିତି। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ରାମଙ୍କ ମନ୍ଦିର। ଏଠି ଅଛନ୍ତି ଫ୍ରେଣ୍ଡସ୍ ରାମଲାଲା। ଆଉ ରାମଲାଲାଙ୍କ ବାଳକ ଅବତାର, ମାନେ ରାମଲାଲା ବାଳକ ଅବସ୍ଥାରେ ଯେମିତି ଥିଲେ, ସେଇ ପ୍ରତିମୂର୍ତ୍ତିଟିକୁ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଉଛନ୍ତି, ତାଙ୍କ ବାଳକ ପ୍ରତିମୂର୍ତ୍ତି। ଆଉ ଏହାର ଏକ ଭବ୍ୟ ମନ୍ଦିର ମଧ୍ୟ ଫ୍ରେଣ୍ଡସ୍ ତିଆରି ହେଉଛି। ଏହି ମନ୍ଦିରର ଆପଣ ଯଦି ଦେଖିବେ, ଉଦ୍ଘାଟନ 2024ରେ ହେଇଯାଇଛି, ଲାଷ୍ଟ ଇୟର ହେଇଯାଇଛି। କିନ୍ତୁ ଏଇ ମନ୍ଦିର ଏ ପର୍ଯ୍ୟନ୍ତ ବି କମ୍ପ୍ଲିଟ୍ ହେଇନି। ମୁଁ ଆପଣଙ୍କୁ ଫଟୋ ଦେଖିବା ପାଇଁ ଚାହିଁବି। ଯଦି ଫ୍ରେଣ୍ଡସ୍ ଆପଣ ଦେଖୁଥିବେ, ଏହି ମନ୍ଦିର ଏ ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି। ମାନେ ଯଦି ତାର ଶିଖର, ମୁଖ୍ୟ ରେଖା ଦେଉଳ ଦେଖିବେ, ଏ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ କମ୍ପ୍ଲିଟ୍ ହେଇନି, ଯାହାକୁ ନେଇକି ଲାଷ୍ଟ ଇୟର କିଛି ବିବାଦ ମଧ୍ୟ ଦେଖାଦେଇଥିଲା। ଶଙ୍କରାଚାର୍ଯ୍ୟ ଯାଇନଥିଲେ। ଶଙ୍କରାଚାର୍ଯ୍ୟ କହିଲେ କି ମନ୍ଦିର କମ୍ପ୍ଲିଟ୍ କେମିତି ହେଇନି ଆଉ ଏହାର ଉଦ୍ଘାଟନ କେମିତି କରାଗଲା? ତେବେ ମନ୍ଦିର ତ କମ୍ପ୍ଲିଟ୍ ହେଇନି, ଆପଣମାନେ ବୁଝୁଛନ୍ତି। ମନ୍ଦିର କମ୍ପ୍ଲିଟ୍ ହେବାକୁ ଆହୁରି ସମୟ ଲାଗିବ, ତାପରେ ଏହା ସମ୍ପୂର୍ଣ୍ଣ ହେବ। ଆରି ଭିତରେ ଆପଣ ଲାଷ୍ଟ ଇୟର ବି ଶୁଣିଥିଲେ କି ଭଗବାନ ଶ୍ରୀରାମଙ୍କ ସୂର୍ଯ୍ୟ ତିଳକ। ଆଉ ଏଇ ସୂର୍ଯ୍ୟ ତିଳକ ଆପଣମାନେ ଆଜି ମଧ୍ୟ ଦେଖିଲେ। ତେବେ ସୂର୍ଯ୍ୟ ତିଳକଟା କେମିତି ହେଲା, ସେଇଟା ଫ୍ରେଣ୍ଡସ୍ ଆମେ ଜାଣିବା। ମୁଁ ଆପଣଙ୍କୁ ଗୋଟେ ଫଟୋ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବି। ସୂର୍ଯ୍ୟ ତିଳକ ମନ୍ଦିର ଭିତରକୁ ଡାଇରେକ୍ଟ ପଡ଼ୁନାହିଁ। ମାନେ ମୋ କହିବାର କଥା ହେଉଛି, ସୂର୍ଯ୍ୟଙ୍କ ତିଳକ, ଯେଉଁ ସୂର୍ଯ୍ୟଙ୍କ କିରଣଟା ରହିଛି, ଏଇଟା ଡାଇରେକ୍ଟ ମନ୍ଦିରକୁ ଯାଉନାହିଁ। ଏଥିପାଇଁ କିଛି ସିଷ୍ଟମ ଲଗାଯାଇଛି, ଯେଉଁ ସିଷ୍ଟମ ଦେଇକି ଏହି ସୂର୍ଯ୍ୟ କିରଣ ମନ୍ଦିର ଭିତରକୁ ପ୍ରବେଶ କରୁଛି। ଦେଖନ୍ତୁ, ଇଏ ହେଉଛି ସୂର୍ଯ୍ୟଙ୍କ କିରଣ। ସୂର୍ଯ୍ୟଙ୍କ କିରଣ ଏଇ ଜାଗାରେ ପଡ଼ିଛି। ଏଠି ଗୋଟେ ପାଇପ୍ ଲାଗିଛି। କାହିଁକି ମୁଁ ଏକଥା କହୁଛି? ଏଠି ଆପଣମାନେ ଗର୍ଭଗୃହ ଦେଖିବାକୁ ପାଉଛନ୍ତି, ମାନେ ଯେଉଁଠାରେ ଭଗବାନ ରାମଲାଲାଙ୍କ ପ୍ରତିମୂର୍ତ୍ତି ରହିଛି। ସୂର୍ଯ୍ୟଙ୍କ କିରଣ ମନ୍ଦିର ଉପରେ ପଡୁଛି। ମାନେ ସୂର୍ଯ୍ୟଙ୍କ କିରଣ ଯଦି ଆପଣ ଦେଖିବେ, ତେବେ ସୂର୍ଯ୍ୟଙ୍କ କିରଣ କୋଉଠି ପଡୁଛି? ଏଇଟା ମନ୍ଦିର ଉପରେ ପଡୁଛି। ରାମଲାଲା ତ ଗର୍ଭଗୃହ ଭିତରେ ଅଛନ୍ତି, ଠିକ ଅଛି। ତେବେ ରାମଲାଲା ଏଠି ଆପଣ ଦେଖିବାକୁ ପାଇବେ, ସୂର୍ଯ୍ୟଙ୍କ କିରଣ ଏଠି ଦେଖିବାକୁ ପାଇବେ। ଏଇ ସୂର୍ଯ୍ୟଙ୍କ କିରଣ ଏଠିକି ଆସିବା ପାଇଁ ଗୋଟେ ପାଇପ୍ ଲାଗିଛି, ଗୋଟେ ବ୍ରାସର ପାଇପ୍, ଗୋଟେ ପିତ୍ତଳର ପାଇପ୍ ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ମେକାନିଜିମ୍ ଅଛି, ଏଇ ମେକାନିଜିମକୁ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସ, ଯାହାକି Department of Science and Technology collaboration ଜରିଆରେ Roorkee Central Building Research Institute ଜରିଆରେ ତିଆରି କରାଯାଇଛି। ବହୁତ ବୈଜ୍ଞାନିକମାନଙ୍କର ଏଥିରେ ପ୍ରଚେଷ୍ଟା ଫ୍ରେଣ୍ଡସ୍ ରହିଛି। ତେଣୁ ଯଦି ଆପଣଙ୍କୁ ପ୍ରଥମ କଥା ଜଣେଇବି କି ଟେମ୍ପଲ ଭିତରକୁ ଡାଇରେକ୍ଟ କୌଣସି ସନଲାଇଟ୍ର କନେକ୍ସନ ନାହିଁ, ଏକ ପାଇପ୍ ଯୋଗେ ଯାଇଛି। କେମିତି ଗଲା ଶୁଣନ୍ତୁ। ମନ୍ଦିରର ଠିକ୍ ଉପରେ, ଠିକ୍ ଅଛି, ଯେଉଁଠି ସୂର୍ଯ୍ୟ କିରଣଟା ପଡୁଛି, ସେଠି ଗୋଟେ ପାଇପ୍ ଲାଗିଛି ଆଉ ସେଇ ପାଇପ୍ ଗର୍ଭଗୃହକୁ ଯାଇଛି। ଦେଖନ୍ତୁ, ଯେତେବେଳେ ନା ସୂର୍ଯ୍ୟଙ୍କ କିରଣ ମନ୍ଦିର ଉପରେ ପଡୁଛି, ସେଠି ସୂର୍ଯ୍ୟଙ୍କ କିରଣକୁ ଧରି ରଖିବା ପାଇଁ ଗୋଟେ ରିଫ୍ଲେକ୍ଟର ରହିଛି। ଏଇ ରିଫ୍ଲେକ୍ଟରରେ ଯେତେବେଳେ ଏଇ ସୂର୍ଯ୍ୟଙ୍କ କିରଣ ପଡ଼ିଲା, ସେଠି ଗୋଟେ ପାଇପ୍ ଲାଗିଛି। ସେ ପାଇପ୍ ଭିତରକୁ ଲାଇଟଟା ଯାଉଛି। ପାଇପ୍ ଭିତରକୁ ଯେତେବେଳେ ଏଇ ସନଲାଇଟଟା ପାସ୍ କଲା, ଏଠି ଗୋଟେ ମିରର ଲାଗିଛି। ସେ ମିରରରେ ଏଇ କିରଣଟା ପଡ଼ିକି 90 ଡିଗ୍ରୀ ତଳକୁ ଖସିଲା। ଆରି ଭିତରେ ଆଉ ତିନୋଟି ଲେନ୍ସ ଦେଖିବାକୁ ମିଳିବ। ଲେନ୍ସ ଥିବା ଯୋଗୁଁ ସନଲାଇଟଟା ଜଲ୍ଦି ତଳକୁ ଆସୁଛି, ମାନେ ପାସ୍ ହେଉଛି। ଏଗେନ୍ ଏଠି ଏକ ମିରର ଅଛି। ସେଇ ଯୋଉ ମିରର ଅଛି, ଏଗେନ୍ ଏଇ ଯୋଉ ଲାଇଟଟା ଏଠି ରିଫ୍ଲେକ୍ଟ ହେଲା ଆଉ ରିଫ୍ଲେକ୍ଟ ହେବା ପରେ ଏହା ଗର୍ଭଗୃହ ଭିତରେ, ମାନେ ବର୍ତ୍ତମାନ ଯଦି ଏଇ ପାଇପଟା ଦେଖିବେ, ଗର୍ଭଗୃହକୁ କନେକ୍ସନ ହେଇଛି। ଗର୍ଭଗୃହରେ ଏହା ଭଗବାନ ଶ୍ରୀରାମଙ୍କ ଫୋରେଡ୍, ତାଙ୍କ ମଥାରେ କିଛି ମିନିଟ୍ ପାଇଁ ରହିବ। 6 ମିନିଟ୍ ପାଇଁ ହିଁ ରହୁଛି। ଆଉ ଥରେ ରିପିଟ୍ କରୁଛି, ଶୁଣନ୍ତୁ। ପ୍ରଥମେ ସନଲାଇଟଟା ପଡ଼ିଲା। ସନଲାଇଟଟା ଯୋଉ ପଡ଼ିଲା, ଗୋଟେ ରିଫ୍ଲେକ୍ଟର ସେଇଠି ଅଛି। ରିଫ୍ଲେକ୍ଟର ଯୋଗେ ସେ ଲାଇଟଟା ପାଇପ୍ ଭିତରକୁ ପଶୁଛି। ଏଠି ଯୋଉ ମିରର ଅଛି, ସେ ମିରର ଜରିଆରେ ଫ୍ରେଣ୍ଡସ୍, ଏଇଟା ଯୋଉ ଲେନ୍ସ ଅଛି, ତଳକୁ ଫ୍ରେଣ୍ଡସ୍ ଖସୁଛି 90 ଡିଗ୍ରୀରେ। ମଝିରେ ମଧ୍ୟ ଫ୍ରେଣ୍ଡସ୍ ତିନୋଟି ଲେନ୍ସ ଆପଣମାନେ ଦେଖିବାକୁ ପାଇବେ। ଏଗେନ୍ ଏଠି ଯେଉଁ ମିରର ଅଛି, ଏଇ ମିରର ଯୋଗେ ଏଗେନ୍ ଏଇଟା 90 ଡିଗ୍ରୀ ହେଇ ମନ୍ଦିରର ଗର୍ଭଗୃହ ଭିତରେ ପଶିବ। ଆଉ ଏମିତି ଏହାକୁ ଖଞ୍ଜା ଯାଇଛି ଯାହାକି ଭଗବାନ ଶ୍ରୀରାମଙ୍କର ଠିକ୍ ଫୋରେଡ୍, ମଥାରେ ହିଁ ପଡ଼ିବ। ଓକେ, ଆଉ ଏହା ମାତ୍ର କିଛି ମିନିଟ୍ ପାଇଁ ହିଁ ରହିବ, ପାଖାପାଖି 6 ମିନିଟ୍। ଏମିତି ହିଁ ସୂର୍ଯ୍ୟ ତିଳକ ଆପଣ ଦେଖିବାକୁ ପାଇବେ, ଯାହାକି ପ୍ରତିବର୍ଷ ରାମ ନବମୀରେ ଏପରି କରାଯାଉଅଛି। ଏମିତି ନୁହେଁ କି ପ୍ରତିଦିନ, ଏହା ରାମ ନବମୀରେ ହିଁ ଏଇ ଟେକ୍ନିକ୍ ଜରିଆରେ ରାମଙ୍କର ସୂର୍ଯ୍ୟ ତିଳକ ହେଉଛି। ଆଶା ଆପଣମାନେ ବୁଝିଗଲେ। ଆପଣଙ୍କୁ ଜଣେଇବି, ଆପଣମାନେ ମୋର ପ୍ରତିଦିନର DCA, daily current affair କ୍ଲାସ୍କୁ ଦେଖିପାରିବେ, ମିସ୍ କରନ୍ତୁ ନାହିଁ। ମୋର ପ୍ରତିଦିନର ଡେଲି କରେଣ୍ଟ ଆଫେୟାର କ୍ଲାସ୍ ହଉ, ମୋର ଜିକେ କ୍ଲାସ୍ ହଉ, ମୋର ପ୍ରତି କ୍ଲାସ୍ର PDF ହଉ, ମୋର ପ୍ରତି କ୍ଲାସ୍ର ଲିଙ୍କ୍ ହଉ, ଆପଣଙ୍କୁ ଗୋଟେ ଜାଗାରେ ମିଳିଯିବ। ଆପଣମାନେ ଗୋଟେ କାମ କରିପାରିବେ, ମୋର ଟେଲିଗ୍ରାମ ଚ୍ୟାନେଲ୍ ବିଭୂତି ସାର୍ ଅଫିସିଆଲକୁ ଜଏନ୍ କରିବେ। ଯେମିତି ଜଏନ୍ କରିବେ, ଯେଉଁଠିକି 20,000 ପ୍ଲସ୍ ମେମ୍ବର ଅଛନ୍ତି, ଆପଣଙ୍କୁ ସବୁ କ୍ଲାସ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଏଇ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସ, କମ୍ୟୁନିଟି ସେକ୍ସନ୍ ସବୁ ଜାଗାରେ ମିଳିଯିବ। ଭିଡ଼ିଓ ପସନ୍ଦ ଆସିଲେ ଅନ୍ୟମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।